ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି କିଏ କେତେ ଦୂରରେ। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ପରିଣତ ବୟସରେ ତପନ ବାବୁ ଓ ସପନ ବାବୁଙ୍କର ସାକ୍ଷାତ ହେଲା। ସହର ପାର୍କ ଭିତରେ ଦୁହେଁ ବସି ସୁଖ ଦୁଃଖ ହେଲେ। ଅନେକ ବର୍ଷ ହେଲା ପରସ୍ପର ସହିତ ସମ୍ପର୍କ ନଥିବାରୁ ସେମାନେ ଅନେକ ବେଳ ଯାଏ ଗପିଲେ। କଥା ପ୍ରସଙ୍ଗରେ ପିଲାମାନଙ୍କ କଥା ପଡ଼ିଲା। ସିପୁନବାବୁ ପଚାରିଲେ, ମୋର ଯାହା ମନେ ପଡ଼ୁଛି, ତୁମର ଗୋଟିଏ ମାତ୍ର ପୁଅ, ସେ ଏବେ କେଉଁଠି? ତପନବାବୁ କହିଲେ, ହଁ, ତୁମ ଭଳି ମୋର ବି ଗୋଟେ ପୁଅ, ହେଲେ ସେ ଏବେ ବହୁ ଦୂରରେ, ଆମେରିକାରେ ଷ୍ଟେସନରେ ରହୁଛି। ଆଜିକୁ 10 ବର୍ଷ ହେଲା ସେ ଆସିନାହିଁ। ତାର ସେଠି କାମ ଜୋର, ବହୁତ ବ୍ୟସ୍ତ। ବାରମ୍ବାର ଫୋନ୍ କରୁଛି, ବାରମ୍ବାର ଫୋନ୍ କରୁଛି। ଏବେ କହୁଛି କାମରୁ ଫୁରସତ ପାଇଲେ ଆସିବି, କିନ୍ତୁ କାମରୁ ଫୁରସତ ମିଳୁନାହିଁ। ତାପରେ ତପନବାବୁ ଟିକିଏ ନୀରବ ରହି ପଚାରିଲେ, ଆଉ ତୁମ ପୁଅ? ସିପୁନବାବୁ ଦୀର୍ଘ ଶ୍ୱାସ ପକାଇ କହିଲେ, ମୋର ପୁଅ, ସେ ତୁମ ପୁଅଠାରୁ ଆହୁରି ଦୂରରେ, ଏତେ ଦୂରରେ ଯେ କହିଲେ ନ ସରେ। ତପନବାବୁ କହିଲେ, କିନ୍ତୁ ତୁମେ ପରା କହୁଥିଲ ଯେ ତୁମ ପୁଅ ବୋହୂ ତୁମ ଘରର ଉପର ମହଲାରେ ରହୁଛନ୍ତି ବୋଲି? ସିପୁନବାବୁ କହିଲେ, ସେଟା ତ ବିଡ଼ମ୍ବନା। ସେ ଉପର ମହଲାରେ ରହୁଛି, ଅଥଚ ଆମ ସହିତ 4 ବର୍ଷ ହେଲା କଥାବାର୍ତ୍ତା କରୁନାହିଁ। ଆମେ ଅଛୁ କି ମଲୁଣି ତାହା ବୁଝି ନାହିଁ। ଗୋଟିଏ ଘରେ ଆମେ ଅପରିଚିତଙ୍କ ଭଳି ରହୁଛୁ। ତୁମେ ବୁଝିପାରିବ ନାହିଁ, ହେଲେ ମୁଁ ବୁଝୁଛି ଯେ ଜାଗା ଅଲଗା ହୋଇଗଲେ ଦୂରତା ବଢ଼ିଯାଏ ନାହିଁ, ଦୂରରେ ବଢ଼େ ଦୂରେଇ ଗଲେ। ତୁମ ପୁଅ ତ ତୁମ ସହିତ କଥା ହେଉଛି, ମୋ ଭାଗ୍ୟରେ ସେତିକି ନାହିଁ। ସିପୁନବାବୁ ଏହା କହିଲା ବେଳକୁ କାନ୍ଦି ପକାଇଲେ। କାହାଣୀଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। Thank you.